Okay, here today we are taking practical of the chapter 1, class 10th, CHSE pattern. କଣ chapter ଅଛି? ରାସାୟନିକ ପ୍ରତିକ୍ରିୟା। ଠିକ ଅଛି। ସେଥିପାଇଁ ଆମ ପାଖରେ ଇନଷ୍ଟ୍ରୁମେଣ୍ଟ କଣ କଣ ଅଛି ନା, first this is test tube stand, this one test tube. Okay, Sagar, what is this?
Conical flask.
Conical flask. କେତେ ml?
250.
250 ml. Okay, then this one, Aisha?
Beaker.
How much?
250 ml.
250 ml. Okay, ये?
Small.
Small beaker. ତା length କେତେ, ତା size? 50 ml. Okay, and ଏଟା ହଉଛି measuring cylinder, ଯୋଉଥିରେ କି ଆମେ କଣ କରିବା ନା ଯାହା ବି ଆମର କେମିକାଲ ଇକ୍ୱିପମେଣ୍ଟ ଅଛି ତାକୁ ଆମେ ମେଜର କରିବା। Okay, after that this one is dropper. Okay, ये dropper, this one spoon. କୋଉଥିପାଇଁ ନା ଆମକୁ ସବୁ ଜିନିଷଟାକୁ ଭଲସେ ମିକ୍ସ କରିବା ପାଇଁ ଆଣ୍ଡ କେମିକାଲକୁ ସିମ୍ପଲି ବାହାର କରିବା ପାଇଁ। ଠିକ ଅଛି। ଆଚ୍ଛା, ଇଏ ହେଲା ଲୁହା କଣ୍ଟା, ଆଇରନ୍ ନେଲ୍ ଯୋଉଟା ଆମେ କହୁଛେ। ଦେନ୍ ଆମ ପାଖରେ ଏଠି ତିନିଟା ଟାଇପ ର ପେପର ଅଛି। ଫାର୍ଷ୍ଟ ହେଲା ଲିଟମସ୍ ବ୍ଲୁ। ଓକେ, ପୂର୍ଣ୍ଣିମା, ଲିଟମସ୍ ବ୍ଲୁ କଣ ହବ? କାମ କଣ?
ବ୍ଲୁ କୁ ରେଡ୍ କରିବ।
ବ୍ଲୁ ଅଛି ତ ରେଡ୍ ହବ, ବଟ୍ କୋଉଥିରେ ରେଡ୍ ହବ? କୋଉଥିରେ ଆୟେଶା, କୋଉଥିରେ?
ଏସିଡ।
ଏସିଡ ରେ। ଏସିଡ ରେଞ୍ଜ ରେ ବ୍ଲୁ ଲିଟମସ୍ ଟା କଣ ହବ? ରେଡ୍ କୁ ଚେଞ୍ଜ ହେଇଯିବ। ଆଫ୍ଟର that ଇଏ ହେଲା ଲିଟମସ୍ ରେଡ୍। ସ୍ୱାଗତ, କଣ ହବ?
ରେଡ୍ ଟା ବ୍ଲୁ ହେଇଯିବ କ୍ଷାରରେ।
କ୍ଷାରରେ, ଠିକ ଅଛି। ବେସିକ ଆମେ ଯୋଉଟା କହୁଛେ, ବେସ୍ ରେ କ୍ଷାର ଚେଞ୍ଜ ହେଇଯିବ। After that this one is pH paper. ଆଚ୍ଛା, ଯାହା କ୍ୱେଶ୍ଚିନ୍ ପଚାରିକି କହିବ, pH ଯୋଉ ୱାର୍ଡ କୋଉ ୱାର୍ଡ ରୁ ଆସିଲା, ସୁଶୀଲ?
pH ହେଲା ପୋଟେନ୍ସ ୱାର୍ଡ ରୁ ଆସିଛି।
ଜର୍ମାନ ୱାର୍ଡ ପୋଟେନ୍ସ। ପୋଟେନ୍ସ ର ଅର୍ଥ କଣ, ଆୟେଶା?
କ୍ଷମତା।
କ୍ଷମତା। ଆଚ୍ଛା, pH ରେ ଆମେ କଣ ମେଜର କରୁଛେ?
ଅମ୍ଳ କ୍ଷାର କେତେ ପରିମାଣ।
ଗାଢତା କେତେ, ଠିକ ଅଛି। ଆଚ୍ଛା, ତ ଅମ୍ଳ ପାଣିରେ ମିଶିଲେ କଣ ଦିଏ ସଲ୍ୟୁସନ ରେ? H plus ଆୟନ ଦିଏ, ଠିକ ଅଛି। କ୍ଷାର କଣ ଦିଏ? OH ମାଇନସ ଆୟନ ଦିଏ। ତ ଆମେ ଦେଖିବା କି H ଦଉଛି ନା OH ଦଉଛି, ସେଇ ଅନୁସାରେ ଏସିଡ ବେସିକ ଜାଣିବା, ଯୋଉଟା କି ଆମେ ଲିଟମସ୍ ପେପରରେ ଜାଣିପାରିବା। ତ pH paper କଣ? ଲିଟମସ୍ ରେ ଆମେ ନର୍ମାଲି ଜାଣିପାରିବା କି ଅମ୍ଳ ନା କ୍ଷାର, ବଟ୍ କେତେ ଅମ୍ଳ କେତେ କ୍ଷାର ସେଟା ଆମେ pH scale ର କଣ ଗାଢତାରୁ ଜାଣିବା। ତାର କଲର ଚେଞ୍ଜ ଆସିବ, ତାପରେ ଆମେ ତାକୁ ମେଜର କରି ଦେଖିବା। ଠିକ ଅଛି, ଆସିବା ଆଗକୁ।